କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପାବୁରିଆ ଗ୍ରାମ ପଞ୍ଚାୟତର ଦାମିଗୁଡ଼ା ଗ୍ରାମର ସରୋଜିନୀ ଦେହୁରୀ ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ଜନସେବା ଓ ଲିଡରସିପ୍ ଦକ୍ଷତା ପାଇଁ ବେଶ୍ ପ୍ରଶଂସିତ ହୋଇ ଟିକାବାଲି ସମେତ କନ୍ଧମାଳ ଜିଲ୍ଲାରେ ଗୌରବ ଅର୍ଜନ କରିପାରିଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଗଠନ, ଦିଗଦର୍ଶନ, ପରିଚାଳନା ଓ ଆତ୍ମନିର୍ଭରଶୀଳ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଣୁ ତାଙ୍କୁ ଜିଲ୍ଲା ସ୍ତରୀୟ ପ୍ରଗତି ମିଶନ ଶକ୍ତି ମହାସଂଘର କୋଷାଧ୍ୟକ୍ଷ ଓ ବ୍ଲକ ସ୍ତରୀୟ ମହାସଂଘର ସଭାନେତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। କେବଳ କନ୍ଧମାଳ ଜିଲ୍ଲାରୁ ଶ୍ରୀମତୀ ସରୋଜିନୀ ଦେହୁରୀଙ୍କୁ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ ଦୁବାଇ ଗସ୍ତ ପାଇଁ ମନୋନୀତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ, ସମନ୍ୱିତ ଶିଶୁ ଅଧିକରଣ ଶ୍ରୀମତୀ ପାନମଣି ହାଂସଦା, ମିଶନ ଶକ୍ତି ବ୍ଲକ କୋଅର୍ଡିନେଟର ମିଖାଇଲ ପ୍ରଧାନ ମହିଳାଙ୍କୁ ଅଧିକ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଶ୍ରୀମତୀ ଦେହୁରୀଙ୍କ ଗସ୍ତକୁ ଶୁଭମୟ କାମନା କରି ପୁଷ୍ପଗୁଚ୍ଛ ଅର୍ପଣ କରି ଆଶୀର୍ବାଦ କାମନା କରିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।